ଯେତେ ଶୀଘ୍ର ପାରୁଛ ତମ ଝିଅକୁ ନେଇ ଏ ଘରୁ ବାହାର। କଟ କଟ।
ଏଇ, ତମେ ଏ କଥା କହିପାରୁଛ, ତମେ ଦୀପିକା ସେ କଥା କହିପାରୁଛ, ଘର ଛାଡ଼ିକି ଚାଲିଯିବି।
ଖାଲି କହିନି, ୟା ପରେ ଘଟଣା ଘଟେଇକି ଯିବି।
ଏ ଜୋଇଁପୁଅ, କଣ ଘଟିବ?
ଘଟଣା
କି ଘଟଣା?
ତମେ ଦେଖିଲେ ଜାଣିବନି। ହଁ ଭାଇ, ଏବେ ମୁଁ ସମସ୍ତଙ୍କୁ ଜଣେଇ ଦେଇଯିବି, ଆଉ ସତଟା ମିଛଟା କଣ ଏ କଥାଟା ସମସ୍ତେ ଜାଣିବେ।
ଏଇ, ତମ ମୁଣ୍ଡ କଣ ଖରାପ ହେଇଗଲାଣି? କଣ ସତ ମିଛ ଜାଣିଛ? ମୁଁ କହୁଛି ସତ ମିଛ।
ଅଇଲୋ ବଜା ତ ମାଇକିନା, କଣ କହୁଥିଲୁ? ତୋ ବୋପା ସାଙ୍ଗରେ ଘର ଛାଡ଼ିକି ଯିବୁ? ହେ, ଯିବୁ ତ ଯିବୁ, ମାଡ଼ ଖାଇକି ଯିବୁ ନା।
ଏ ଜୋଇଁପୁଅ, କିରେ ତମେ ମୋ ଝିଅକୁ ଏମିତି ଗୋରୁ ଗାଈ ଭଳିଆ ପିଟୁଛ କାହିଁକି?
ଖାଲି ପିଟିନି, ୟା ପରେ ପିଟି ପିଟି ତମ ଝିଅକୁ ଫଟେଇବି। ଘର ଛାଡ଼ିକି ଯିବୁ, ବୋପାକୁ ନେଇ ଯିବୁ ନା। ତଳି ପେଟ ଯଦି ଦରଜ ନ
ତମେ ମତେ ଆଉ ମାରନି, ମୋର ଭୁଲ ହେଇଯାଇଛି। ତମେ ମତେ ଏମିତି ମାରିଲେ ମୁଁ ମରିଯିବି। ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମତେ ଛାଡ଼ି ଦିଅ।
ଛାଡ଼ିଦେବି କେମିତି? ଆରେ ପିଟି ପିଟି ସିନା ଦେହରେ ଦାଗ କଲେ ବାହାରେ ଯାଇ କହିବି ମୋ ଭାଇମାନେ ମୋ ସ୍ତ୍ରୀକୁ ପିଟିଲେ ବୋଲି ମୁଁ ଘର ଛାଡି ଚାଲି ଆସିଛି। ଜଗୁ, ଜଗୁ ନୁହଁ, ଜହର, କଳା ଜହର। ସେଇଥିପାଇଁ ସମସ୍ତେ କହନ୍ତି ମୁଁ ପୋଲିସ ବାଲା କମ୍ ପକ୍କା ଜାଲୁଆ।
ଭାଇ, ତମେ ଏମିତି କଣ କହୁଛ?
ଆଉ କେମିତି କହିବି? ଏ ମୋ ବଡ ଭାଇ ଯେ ମୋ ସ୍ତ୍ରୀ କି ଖରାପ ଦୃଷ୍ଟିରେ ଦେଖୁଛନ୍ତି, ଏକଥା ମୁଁ କାହାକୁ କହିପାରିବି ନା? କହିଲେ କିଏ ମୋ କଥାକୁ ବିଶ୍ୱାସ କରିବ? ଏ ଓଲଟି କହିବେ ବଡ ଭାଇଟା ପାଠଶାଠ କରି ମଣିଷ କରିଦେଲା, ଏ ଘଇତା ମାଇକିନା ଆସି ବାହାରେ ରହୁଛନ୍ତି। ସେଥିପାଇଁ ପିଟି ପିଟି ଦେହରେ ଦାଗ କଲେ ସିନା ଲୋକ ନିନ୍ଦାରୁ ବଞ୍ଚିଯିବି।
ଏଇ, ତମେ ମତେ ସେଇଥିପାଇଁ ପିଟିଥିଲ?
ଆଉ ତମେ କାଣ ଭାବୁଥିଲ? ମୁଁ ତମକୁ ସେମିତି ପିଟୁଥିଲି।
ଆରେ ତୁ ତ ଭାଇକି ଚରିତ୍ର ବୋଲି କହିପାରୁଛୁ।
ଆଉ କଣ ମୋ ଝିଅ ଚରିତ୍ରହୀନ?
ମଉସା, ମଉସା, ମଉସା କଣ ଭାଇ? ବାପା ସିନା ଜାଣିପାରୁନାହାନ୍ତି, ହେଲେ ମୁଁ କଣ ଜାଣିପାରୁନି ତୁ ଏ କେସରେ କାହିଁକି ଭାଇକି ସାହାଯ୍ୟ କରୁଛୁ? ଓହୋ, ତୁ ଏମିତି ସାହାଯ୍ୟ କଲେ ମୁଁ ମୋ ମାଇକିନା ଘରୁ କାଢିଦେବି। ତୁ ସାଙ୍ଗେ ସାଙ୍ଗେ ସାନ ହେଇକି ଗୋଟେ ଟୋକିକି ବାହାଇକି ଘରକୁ ନେଇ ଆସିବୁ। ସାଙ୍ଗେ ସାଙ୍ଗେ ବର୍ଷେ ପରେ ଗୋଟେ ଛୁଆ ଜନ୍ମ କରିଦେବୁ। ତାପରେ ମୋ ମା କରିଥିବା ଦଲିଲ ଅନୁସାରେ ଯିଏ ଆଗ ବୋପା ହବ ସିଏ ହବ ଏ ସମ୍ପତ୍ତିର ମାଲିକ। ତୁ ମାଲିକ ହେଇଯିବୁ। କଣ ଏଇଆ ତ?
ତାମାନେ ତମ ମା ଏମିତି ଗୋଟେ ଦଲିଲ କରିଯାଇଛନ୍ତି, ଆଉ ସେଇ ଗୋଟାକୁ ଏମାନେ ପାଇବେ ବୋଲି ମୋ ସହିତ ଏମିତି ବ୍ୟବହାର
ମୁଁ କିନ୍ତୁ ଆକୁ ଛାଡ଼ିବିନି। ବର୍ତ୍ତମାନ ତମକୁ ମହିଳା କମିଶନ ନେଇକି ଯିବି। ଏ ଦି ଭାଇ ମାଲିକ ହେବେ ବୋଲି ପିଟି ପିଟି ଦାଗ କରିଛନ୍ତି, ଏଇ କଥାରେ କମ୍ପ୍ଲେନ କରିବି।